ସ୍ୱସ୍ତି ଝଙ୍କାର ରାଉରକେଲା ତରଫରୁ ଆୟୋଜିତ ଏହି କବିତା ପାଠୋତ୍ସବର ସମସ୍ତ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଡ.ପ୍ରଭାତ ନଳିନୀ ମହାପାତ୍ର। ମୁଁ ଆଜି ପଢ଼ିବାକୁ ଯାଉଥିବା କବିତାଟିର ଶିରୋନାମା ଚାଲ ଗୋଟେ ନାଁ ଦେବା। ଚାଲ ଏଇ ମିଠା ଦରଜର ଗୋଟେ ନାଁ ଦେବା। ଲୁହ ଟୋପାରେ ତ ଗଢ଼ା ଆମର ଭାଗ୍ୟ। ସବୁବେଳେ ବତୁରିବା ଅନ୍ୟର ଦୁଃଖରେ। କିଛି ନଥାଇ ବି ଅନ୍ୟର ବ୍ୟଥାରେ ଆନମନା। ସବୁ ଅଚିହ୍ନା ରାସ୍ତା ଚିହ୍ନା ଲାଗେ ଯେତେବେଳେ, ଆପଣାର ଲାଗେ ସବୁ ଘର। ସେଠି ଆଉ ପ୍ରଶ୍ନ କାହିଁ ନିଜ ଦରଜର? ଏଇ ମିଠା ଦରଜର ଚାଲ ଗୋଟେ ନାଁ ଦେବା। ଏଇ ବ୍ୟଥା ଗୋଲାପର କଣ୍ଟା ପରି ନ ଛୁଇଁଲେ ରହି ହୁଏ ନାହିଁ। କେମିତି ଆସେ ଶବ୍ଦ, କେମିତି ବାନ୍ଧି ହୁଏ କବିତାର ବସାଣରେ, କିଏ ଜାଣେ? ଖାଲି ଅପେକ୍ଷା ଥାଏ ଗୋଟେ ସ୍ୱାତୀଲଗ୍ନ। ଜାଣେ କହିପାରିବ ଓଟ, ଜାଣେ କହିପାରିବ ଓଟ, କାହିଁକି ସେ ଭଲପାଏ କଣ୍ଟା ଖାଇବାକୁ? ଅଥବା କହିପାରିବ ଥୁଣ୍ଟା ଗଛ କାହିଁକି ସେ ବସନ୍ତକୁ ଚାହିଁ ରହିଥାଏ? ଚାଲ ଏଇ ମିଠା ଦରଜର ଗୋଟେ ନାଁ ଦେବା। ସୁଖକୁ ପଛ କରି ବଡ଼ କଷ୍ଟ ଅନ୍ୟ ସାଙ୍ଗେ ନିଜକୁ ଯୋଡ଼ିବା। ଗୋଟି ଗୋଟି ଲୁହବିନ୍ଦୁ ମୁକ୍ତା କରି ହାରଟେ ଗୁନ୍ଥିବା। ଏମିତି କିଛି ମିଠା ବ୍ୟଥା ସାଥେ ଥାଉ ତମାମ ଜୀବନ। ତା'ପରେ ଦୁଃଖ କ'ଣ ଡହ ଡହ ଝାମୁରେ ଚାଲିଲେ, ତା'ପରେ ଦୁଃଖ କ'ଣ ଡହ ଡହ ଝାମୁରେ ଚାଲିଲେ। ଚାଲ ଏଇ ମିଠା ଦରଜର ଗୋଟେ ନାଁ ଦେବା। ଧନ୍ୟବାଦ।